ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାର ରୂପରେଖ କ'ଣ ହେବ, ଲକଡାଉନ୍ ଅବଧି ବଢ଼ିଲେ ପରୀକ୍ଷା ହେବ କି ନାହିଁ, କି ପରୀକ୍ଷା ଆଉ ହେବ ନାହିଁ ଯେତିକି ହେଇଛି, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଏବଂ ଅପଡ଼େଟ୍ ମଧ୍ୟ ଛାତ୍ରଛାତ୍ରୀ କହୁଛନ୍ତି ଅପଡ଼େଟ୍ ଦିଅନ୍ତୁ ଆଉ ଆଗାମୀ ପରୀକ୍ଷା ବିଷୟରେ, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କେବେ କରାଯିବ, ବର୍ତ୍ତମାନ ସମୟରେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ମେ ମାସରେ ସସ୍ପେନ୍ସ ଥିଲା ଯେ ଯୁକ୍ତ ଦୁଇ ପରୀକ୍ଷା ହେବ, କିନ୍ତୁ ମେ ମାସରେ ଆପଣମାନଙ୍କୁ ମୁଁ ଲାଟେଷ୍ଟ ଅପଡ଼େଟ୍ ଦେଉଛି, ମେ ମାସରେ କଦାପି ଯୁକ୍ତ ଦୁଇ ପରୀକ୍ଷା ହେଇପାରିବ ନାହିଁ। କାହିଁକି ନା ଯେଉଁ ବର୍ତ୍ତମାନ ସୁଦ୍ଧା 600 କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଦିଆଯାଇଛି। ଏଇ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଜିଲ୍ଲାପାଳମାନେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୃଦ୍ଧି ପାଉଛି, ଏଇ ମେ ମାସ ସୁଦ୍ଧା ଲାଗୁଛି 800 ପହଞ୍ଚିଯିବ। 1143ଟି ପରୀକ୍ଷା କେନ୍ଦ୍ରରୁ 800 ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କରିଦିଆଯାଏ, ପରୀକ୍ଷା ତ ସମ୍ଭବପର ନୁହଁ। କିନ୍ତୁ ମେ ମାସରେ ହିଁ ପରୀକ୍ଷା କରାଯିବ ନାହିଁ। କିନ୍ତୁ ବହୁତ ଆଶ୍ଚର୍ଯ୍ୟଜନକ କଥା, ବହୁତ ଦୁଃଖଦ କଥା ଯେ କେନ୍ଦ୍ରୀୟ ମାନବ ସମ୍ବଳ ମନ୍ତ୍ରାଳୟ ଯୁକ୍ତ ଦୁଇ ବାକି ଥିବା ପରୀକ୍ଷା ପାଇଁ ତାରିଖ ଘୋଷଣା କରିସାରିଛି। ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଘୋଷଣା କରିନି। କିନ୍ତୁ ଘୋଷଣା କରିବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି ଯେ ପରୀକ୍ଷା କେବେ କରାଯିବ କି ପରୀକ୍ଷା ହେବ ନାହିଁ, ଏ ନିଷ୍ପତ୍ତି ଶୀଘ୍ର ନେବା ଦରକାର। କାରଣ ଏ ନିଷ୍ପତ୍ତି ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ସେମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠାର ପରିସମାପ୍ତି କରିବା ଦରକାର। ତେଣୁ ମେ ମାସରେ କଦାପି ପରୀକ୍ଷା କରାଯିବ ନାହିଁ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଜଲ୍ଦି ଏ ବିଷୟରେ ନିଷ୍ପତ୍ତି ନେବା ଦରକାର। ଯଦି ବି ପରୀକ୍ଷା ନ କରାଯାଉଛି, ହୋଇଥିବା ପରୀକ୍ଷା ଆଧାରରେ ଯଦି ମାର୍କ ଦିଆଯାଉଛି, ବାସ୍ ପିଲାମାନଙ୍କର ଗୋଟେ ଦୁଇଟି ପେପର ରହିଛି, ଯଦି ବି ସେମାନଙ୍କର ମାର୍ଜିନାଲ୍ ମାର୍କ ପାଞ୍ଚଟି ସବଜେକ୍ଟରେ ରଖୁଛନ୍ତି, ତାହେଲେ ସେମାନଙ୍କୁ ସେଇ ଆଧାରରେ ଆଉ ଗୋଟେ ପେପରରେ ମଧ୍ୟ ମାର୍କ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ପରୀକ୍ଷା କେବେ ହେବ ମେ ମାସରେ, ମୁଁ ଆପଣମାନଙ୍କୁ ଫାଇନାଲ୍ କହୁଛି, ମେ ମାସରେ ପରୀକ୍ଷା ହେଇପାରିବ ନାହିଁ। ଯେଉଁମାନେ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ସରକାର ବାହାର କରିପାରିବେ ନାହିଁ, ଯେହେତୁ ସେମାନେ 21 ଦିନ, କେଉଁମାନେ 14 ଦିନ ରହୁଛନ୍ତି। ତେଣୁ ଏ ମାସ ଭିତରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇ ନପାରେ। ତେଣୁ ସସ୍ପେନ୍ସ ଜାରି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନି। ଇଏ ହେଉଛି ବଡ଼ ଅପଡ଼େଟ୍। କିନ୍ତୁ ମେ ମାସରେ ଆପଣମାନଙ୍କର ପରୀକ୍ଷା ହେବ ନାହିଁ। ଲକଡାଉନ୍ ଅବଧି ମଧ୍ୟ ବଢ଼ିବ, କିନ୍ତୁ ବଢ଼ିଲା ଭିତରେ ବି ଯୁକ୍ତ ଦୁଇ ବାକି ଥିବା ପରୀକ୍ଷା ଛୁଟି ଭିତରେ କରିବା ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଜୁନ୍ 17 ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା ହେଇଛି, ତା ଭିତରେ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇପାରିଲା, ତାହେଲେ ସମସ୍ତ CHSE ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।